ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରିଥିବେ, 28 ତାରିଖ ସୁଦ୍ଧା ଏଇ କାମ କରନ୍ତୁ, ନହେଲେ ଆପଣଙ୍କର ଗଲା ଏଇସବୁ ଯୋଜନାର ଟଙ୍କା। ଅର୍ଥାତ୍ ଆପଣମାନେ ଯଦି ଏଇ 28 ତାରିଖ ଭିତରେ ଏଇ କାମ ଗୁଡ଼ିକ ନ କରୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଯିବେ, ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଯିବେ। ଆପଣମାନଙ୍କୁ ରାସନ କାର୍ଡ଼ରୁ ମଧ୍ୟ ନାଁଟି କାଟି ଦିଆଯିବ। ଅର୍ଥାତ୍ ରାସନ କାର୍ଡ଼ର ଯେଉଁ ଲାଭ ପାଉଛନ୍ତି ଆପଣମାନେ, ଆଉ ମଧ୍ୟ ସେଇ ରାସନ କାର୍ଡ଼ର ଲାଭ ମଧ୍ୟ ପାଇପାରିବେ ନାହିଁ, ଯଦି ଆପଣମାନେ 28 ତାରିଖ ସୁଦ୍ଧା ଏଇ କାମଟି ନ କରୁଛନ୍ତି। ତାହେଲେ ଏଇ ଯେଉଁ ଆପଣଙ୍କର ତିନି ଚାରିଟା ଯୋଜନା ରହିଛି, ଏଇ ଯୋଜନାରୁ ଯାହାକି ଆପଣମାନେ ସମସ୍ତେ ବାଦ ପଡ଼ିଯିବାର ପୁରା 100% ଚାନ୍ସ ରହିଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏଇ 28 ତାରିଖ ସୁଦ୍ଧା, କେଉଁ ଯୋଜନା ପାଇଁ କ'ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇ ଦେଉଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ 28 ତାରିଖ ସୁଦ୍ଧା କ'ଣ କରିବା ପାଇଁ ପଡ଼ିବ, ସେ ନେଇ ଆପଣଙ୍କୁ ମୁଁ ଜଣାଇଦେବି। ନେକ୍ସଟ ଆପଣଙ୍କର ରହିଛି, ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ 28 ତାରିଖ ସୁଦ୍ଧା କ'ଣ କରିବା ପାଇଁ ପଡ଼ିବ। ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେଇମାନଙ୍କୁ ମଧ୍ୟ 28 ତାରିଖ ସୁଦ୍ଧା କ'ଣ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି ଏବଂ ରାସନ କାର୍ଡ଼ରେ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଏଇ 28 ତାରିଖ ସୁଦ୍ଧା କ'ଣ କରିବା ପାଇଁ ପଡ଼ିବ, ସେ ନେଇ ଆପଣଙ୍କୁ ମୁଁ ଦେଖନ୍ତୁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଫାଷ୍ଟ ରହିଛି ଆପଣଙ୍କର ରାସନ କାର୍ଡ଼। ଆପଣଙ୍କ ପାଖରେ ଦେଖନ୍ତୁ, ଯଦି ଗୋଟିଏ ରାସନ କାର୍ଡ଼ ରହିଛି ଏବଂ ଆପଣମାନେ ଯଦି ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ରେ ଇ କେୱାଇସି କରିନାହାନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସନ କାର୍ଡ଼ରେ ଇ କେୱାଇସି କରାଯାଉଛି, ଅର୍ଥାତ୍ ଗୋଟିଏ ରାସନ କାର୍ଡ଼ରେ ଯେତେ ବି ଲୋକ ରହିଛନ୍ତି, ସମସ୍ତଙ୍କର ଯାହାକି ଇ କେୱାଇସି କରାଯାଉଛି। ସେଥିପାଇଁ ଆପଣଙ୍କ ପରିବାରରେ ଯଦି କେହି ବି ଏପର୍ଯ୍ୟନ୍ତ ଯଦି ଇ କେୱାଇସି କରିନାହାନ୍ତି, ଅର୍ଥାତ୍ ଜଣେ ବି ଆପଣଙ୍କର ଯଦି ବାକି ରହିଯାଇଛନ୍ତି, ଆପଣଙ୍କର ବଡ଼ ଲୋକ ହୋଇଥାନ୍ତୁ କିମ୍ବା ଛୋଟ ଲୋକ ହୋଇଥାନ୍ତୁ, ଯଦି ଆପଣମାନେ ତାଙ୍କରି ଇ କେୱାଇସି କରିନଥିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ। ଅର୍ଥାତ୍ ସେଇ ହିତାଧିକାରୀଙ୍କର ନାଁଟି ଆପଣଙ୍କର ରାସନ କାର୍ଡ଼ରୁ କାଟି ଦିଆଯିବ। ସେଥିପାଇଁ ଆପଣମାନେ ଫେବୃଆରୀ 28 ତାରିଖ ଭିତରେ ଇ କେୱାଇସି କରିନିଅନ୍ତୁ। ଫେବୃଆରୀ 28 ତାରିଖ ଇ କେୱାଇସି କରିବାର ଅବଧି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯାହାକି ସରକାରଙ୍କ ତରଫରୁ ଏବେ ଆପଣଙ୍କର କିଛି ଦିନ ପୂର୍ବରୁ ଏହାର ସମୟକୁ ବୃଦ୍ଧି କରାଯାଇଥିଲା। ଏବେ ଆପଣଙ୍କର ଫେବୃଆରୀ 28 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ଫେବୃଆରୀ 28 ତାରିଖ ଭିତରେ ଆପଣମାନେ ଯାଇକି ଆପଣଙ୍କର ରାସନ କାର୍ଡ଼ରେ ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣଙ୍କର ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପାଇପାରିବେ। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହାକି ନିଜେ କହିଛନ୍ତି। ଏଇଟା ଆପଣଙ୍କର ଫାଷ୍ଟ ଅପଡ଼େଟ୍ ଗଲା। ଦୁଇ ନମ୍ବର ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। ଦୁଇ ନମ୍ବର ରହିଛି, ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି ଏବଂ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଫେବୃଆରୀ 28 ତାରିଖ ଭିତରେ ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆଗରୁ ଟଙ୍କା ପାଇ ଆସିଛନ୍ତି, ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଯାହାକି ଏଇ ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ସେ ନେଇ ଆପଣଙ୍କର ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗ ତରଫରୁ ଗୋଟେ ବ୍ୟାନର ମଧ୍ୟ ପୋଷ୍ଟ କରାଯାଉଛି, ଯାହାକି ଆପଣଙ୍କୁ ମୁଁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ଫେବୃଆରୀ 28 ତାରିଖ ସୁଦ୍ଧା ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର କାର୍ଡ଼ଟିକୁ ସଂଯୋଗ କରିବା ପାଇଁ ପଡ଼ିବ ଏବଂ ଦୁଇ ନମ୍ବରରେ କୃଷକ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଇ ଦୁଇଟା କାମ ନ କଲେ ଆପଣମାନଙ୍କୁ ଆଗକୁ ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣମାନେ ଫେବୃଆରୀ 28 ତାରିଖ ଭିତରେ ଏଇ ଦୁଇଟା କାମଟିକୁ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଏଇ ଅକ୍ଷୟ ତୃତୀୟାରେ ପାଇପାରିବେ। ଏଇଟା ଆପଣଙ୍କର ଗଲା ଦୁଇ ନମ୍ବର ଅପଡ଼େଟ୍।
3 ନମ୍ବର ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। 3 ନମ୍ବର ଅପଡ଼େଟ୍ ରହିଛି, ଆଗକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ଏହି 22ତମ କିସ୍ତିର ଟଙ୍କା ହୋଲି ପୂର୍ବରୁ ଦିଆଯିବ ବୋଲି ଯାହାକି କୁହାଯାଉଛି। ସେଥିପାଇଁ ଆପଣମାନେ ଏବେଠାରୁ ଆପଣଙ୍କୁ ଯାହାକି ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି eKYC କରିନାହାନ୍ତି ପିଏମ୍ କିଷାନ ଯୋଜନାରେ, eKYCଟିକୁ ଆପଣମାନେ କରିନିଅନ୍ତୁ। ତା ସହିତ ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ଅଛି କି ନାହିଁ, ସେଇଟା ମଧ୍ୟ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିକି ଦେଖିନାହାନ୍ତି, ତାହେଲେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ, ଆପଣଙ୍କର DBT active ଅଛି କି ନାହିଁ। ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର DBT active ନାହିଁ, ତାହେଲେ ଆପଣମାନେ ଫେବୃଆରୀ 28 ତାରିଖ ଭିତରେ ସବୁକିଛି କରିଦିଅନ୍ତୁ। ତା ସହିତ ଆଉ ଗୋଟିଏ କାମ ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣମାନେ ଆପଣଙ୍କର ଏ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ର ୱେବସାଇଟ୍ ରହିଛି, ଏଗ୍ରିଷ୍ଟାକ୍ର ୱେବସାଇଟ୍ରେ ଆପଣମାନେ ଯାଇକି ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇବେ। କାହିଁକିନା ସରକାରଙ୍କ ତରଫରୁ ଏବେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯାଉଛି, ଯାହାକି ଫେବୃଆରୀ 28 ତାରିଖ ତକ୍ ଆପଣଙ୍କର ଭେରିଫିକେସନ୍ ହେବ। ଫେବୃଆରୀ 28 ତାରିଖ ପରେ ଆପଣଙ୍କର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ରିଲିଜ୍ କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଗୋଟେ ଡେଟ୍ ଫିକ୍ସ କରାଯିବ। ମାର୍ଚ୍ଚ ମାସର ଆପଣଙ୍କର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାର ଚାନ୍ସ ରହିଛି। ସେଥିପାଇଁ ଆପଣମାନେ ଫେବୃଆରୀ 28 ତାରିଖ ଭିତରେ ଏହିସବୁ କାମଟିକୁ ସାରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଏଇଟା ଆପଣଙ୍କର ଗଲା 3 ନମ୍ବର ଅପଡ଼େଟ୍। 4 ନମ୍ବର ଅପଡ଼େଟ୍ ଦେଖନ୍ତୁ। 4 ନମ୍ବର ଅପଡ଼େଟ୍ ମଧ୍ୟ ସେହିଭଳିଆ ରହିଛି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ରହିଛି, ସେଇ ଚତୁର୍ଥ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଦିଆଯିବ ବୋଲି ଯାହାକି ଘୋଷଣା କରିସାରିଛନ୍ତି। ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିସାରିଛନ୍ତି ଯେ ସରକାରଙ୍କ ତରଫରୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ମାତ୍ର କମ୍ ସମୟ ରହିଛି। ଆପଣମାନଙ୍କର ଯଦି କିଛି ଭୁଲ ଭଟକା ରହିଥିଲା ଏବଂ ଆପଣମାନେ ଯଦି ଗୋଟିଏ କିମ୍ବା ଦୁଇଟା କିସ୍ତିର ଟଙ୍କା ପାଇଛନ୍ତି କିମ୍ବା ଯେଉଁମାନେ ନୂଆ ମଧ୍ୟ ଆବେଦନ କରିଛନ୍ତି ଏବଂ ସେମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏବେଠାରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ କରେଇ ନିଅନ୍ତୁ। ମେନଲି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ଆପଣମାନେ ଯାହାକି ପ୍ରଥମେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଲିଙ୍କ ନାହିଁ, ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। ଏହା ସହିତ ଆପଣଙ୍କୁ ବାୟୋମେଟ୍ରିକ୍ରେ eKYC ଆପଣଙ୍କର ହେଇଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଯାହାକି କରେଇ ନିଅନ୍ତୁ। କାହିଁକିନା ଏଇ ଦୁଇଟା କାରଣ ପାଇଁ ଅଧିକାଂଶ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ବାଦ ପଡ଼ିଥାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଆଗରୁ ସଜାଗ କରିଦେଉଛି ଯେ ଆପଣମାନେ ଏବେଠାରୁ ଆପଣଙ୍କର ଏଇସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ କରିନିଅନ୍ତୁ। ତା ସହିତ ଆଉ ଯଦି ଆପଣଙ୍କର ଅଲଗା କିଛି ସମସ୍ୟା ରହିଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ନିକଟସ୍ଥ ବ୍ଲକ ରହିଛି, ବ୍ଲକକୁ ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିର ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଏବେଠାରୁ ମଧ୍ୟ ପୁଣି ଥରେ ଯାହାକି କହିଦେଉଛି, ଫେବୃଆରୀ 28 ତାରିଖ ଭିତରେ ଆପଣଙ୍କର ସବୁ କାମଟିକୁ ସାରି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଆଗକୁ ଟଙ୍କା ପାଇପାରିବେ। ତେବେ ଆପଣମାନେ ସଜାଗ ହେଇଯାଇଥିବେ ଯେ କ'ଣ କଲେ ଆପଣମାନେ କେଉଁ ଯୋଜନାର ଟଙ୍କା ପାଇବେ ଏବଂ କେବେ ଆପଣମାନଙ୍କୁ ଏହିସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଫେବୃଆରୀ 28 ତାରିଖ ଭିତରେ ଏହିସବୁ ଯାହାକି କରିବା ପାଇଁ ପଡ଼ିବ, କାହିଁକିନା ଆଗକୁ ଆପଣଙ୍କର ଟଙ୍କା ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କ ଲାଗି ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 28 ତାରିଖ। ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ପିଏମ୍ କିଷାନ ପାଇଁ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ସିଏମ୍ କିଷାନ ପାଇଁ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ସବୁ ଯୋଜନା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସେଥିପାଇଁ ଫେବୃଆରୀ 28 ତାରିଖ ଭିତରେ ଏଇ ଯେଉଁ ଆପଣଙ୍କୁ ମୁଁ ଚାରିଟା ଯୋଜନାର ଅପଡ଼େଟ୍ଟି ଦେଲି, ଏଇ ଅପଡ଼େଟ୍ଟିକୁ ଆପଣ ଯାହାକି ଗୁରୁତ୍ୱ ସହିତ ନେଇକି ଏହିସବୁ କାମଟିକୁ ସାରି ଦିଅନ୍ତୁ, ଯାହାଦ୍ୱାରା ଏଇ ଯୋଜନା ଗୁଡ଼ିକର ଲାଭଟିକୁ ଆପଣମାନେ ଯାହାକି ଅତି ସହଜରେ ପାଇପାରିବେ।
ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଚାରୋଟି ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।